ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାର ଜାଭଲିନ୍ ଥ୍ରୋ ଫାଇନାଲିଷ୍ଟ ତଥା ଓଡ଼ିଶା ଖେଳାଳି କିଶୋର କୁମାର ଜେନାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ଘୋଷଣା କରିଛନ୍ତି। 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ସୂଚନାଯୋଗ୍ୟ ଯେ ପ୍ରଥମ ଓଡ଼ିଆ ଜାଭଲିନ୍ ଖେଳାଳି ଭାବେ କିଶୋର ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ପଦାର୍ପଣରେ ଚମକିଥିଲେ ଓଡ଼ିଆର ଏହି ତାରକା ଖେଳାଳି।
ନମ୍ବର 2।
ଆସନ୍ତା ଏହି ସମୟରେ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। September 2 ତାରିଖ ଦିନ 11ଟା 50ରେ ସୂର୍ଯ୍ୟ ଅଭିଯାନ ନେଇ ଘୋଷଣା କରିଛି ଇସ୍ରୋ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ମହାକାଶ ବିଜ୍ଞାନ କେନ୍ଦ୍ର। ସଫଳ ଚନ୍ଦ୍ର ଯାତ୍ରା ପରେ ସୂର୍ଯ୍ୟ ଅଭିଯାନ କରିବାକୁ ପ୍ରସ୍ତୁତ ହୋଇଛି ଭାରତ। ସୂର୍ଯ୍ୟକୁ ନେଇ ଅଧିକ ଅନୁଧ୍ୟାନ କରିବା ପାଇଁ ଇସ୍ରୋ ପକ୍ଷରୁ ଜାରି ହୋଇଛି ଏହି ଅଭିଯାନ ଏବଂ ଏହି ପରିପ୍ରେକ୍ଷୀରେ ଏକ ମହାକାଶଯାନ ସୂର୍ଯ୍ୟ ଅଭିମୁଖେ ପଠାଇବ ଇସ୍ରୋ।
ନମ୍ବର 3।
ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର 46ତମ ଏଜିଏମ୍କୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ଭାରତ ବିଶ୍ୱର ନେତୃତ୍ୱ ନେବାର କ୍ଷମତା ରଖିଛି ଏବଂ ଏହି ଅବସରରେ ସେ ଘୋଷଣା କରିଛନ୍ତି ଯେ ଅକ୍ଟୋବର ଶେଷ ସୁଦ୍ଧା 5G ସାରା ଦେଶରେ ଲାଗୁ କରାଯିବ। ଡିସେମ୍ବର 2023 ସୁଦ୍ଧା ଏହା ସାରା ଦେଶରେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ 85% 5G ସେବା ଜିଓ ପାଖରେ ଉପଲବ୍ଧ ରହିଛି। ଏହା ସବୁଠାରୁ ବଡ଼ ଉପଲବ୍ଧି ବୋଲି ସେ ବଡ଼ ଘୋଷଣା କରିଛନ୍ତି।
ନମ୍ବର 4।
ଚାଉଳ ରପ୍ତାନୀକୁ ନେଇ ଆସିଲା ବଡ଼ ଖବର। ଉଷୁନା ଚାଉଳ ରପ୍ତାନୀ ଉପରେ କୌଣସି ପ୍ରକାରର କଟକଣା ଲାଗୁ କରିବାର ଯୋଜନା ନଥିବା କହି ୟୁଟର୍ନ ନେଇଛନ୍ତି ଭାରତ ସରକାର। ତତ୍କାଳ ଭାବରେ ସରକାର ଉଷୁନା ଚାଉଳ ରପ୍ତାନୀ ଉପରେ 20 ପ୍ରତିଶତର ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ପୂର୍ବରୁ ବାସୁମତୀ ଚାଉଳର ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଚାଉଳ ରପ୍ତାନୀ ଉପରେ ସରକାର କଟକଣା ଲଗାଇଥିଲେ ଏବଂ ରପ୍ତାନୀ ଶୁଳ୍କ ଲାଗୁ ହେଲେ ଭାରତର ଚାଉଳ ରପ୍ତାନୀ ହ୍ରାସ ପାଇବ, ଯାହା ଆମେରିକା, ଥାଇଲାଣ୍ଡ ସମେତ ବିଦେଶ ବଜାରରେ ଚାଉଳ ଦର ବୃଦ୍ଧି କରିବ।
ନମ୍ବର 5।
ଏହିମାନଙ୍କୁ ମିଳିବ 1000 ଟଙ୍କା। ବର୍ତ୍ତମାନ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ସାରା ଦେଶବାସୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏଣିକି ମାତ୍ର 450 ଟଙ୍କାରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ଏହା ବ୍ୟତୀତ ରାକ୍ଷୀ ପାଇଁ ଆକାଉଣ୍ଟକୁ 250 ଟଙ୍କା ପଠାଇବେ ସରକାର ଏବଂ ଆସନ୍ତା ସେପ୍ଟେମ୍ବର, ଅକ୍ଟୋବର ମାସରେ ଯଥାକ୍ରମେ 1000 ଏବଂ 1250 ଟଙ୍କା ସରକାରଙ୍କ ତରଫରୁ ଆକାଉଣ୍ଟକୁ ପଠାଇ ଦିଆଯିବ। ସେହିପରି ବିଜୁଳି ବିଲ୍କୁ ନେଇ ମଧ୍ୟ ବଡ଼ ଆଶ୍ୱସ୍ତି ଦେଇଛନ୍ତି ରାଜ୍ୟ ସୁପ୍ରିମୋ। ଏନେଇ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି।
ନମ୍ବର 6।
ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ଜରୁରୀ ଖବର। ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ସେଥିପାଇଁ ଅଧା ସେପ୍ଟେମ୍ବର ବନ୍ଦ ରହିବ। ତେବେ ଶୀଘ୍ର ଜାଣି ନିଅନ୍ତୁ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଭାରତ ରିଜର୍ଭ ବ୍ୟାଙ୍କ ଛୁଟି ଅନୁସାରେ ସେପ୍ଟେମ୍ବରରେ ମୋଟ 16ଟି ଛୁଟି ଦିନ ରହୁଛି ଏବଂ ଦେଶର ବିଭିନ୍ନ ରାଜ୍ୟରେ ରବିବାର, ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସମେତ ସେପ୍ଟେମ୍ବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 16 ଦିନ ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 7।
ବାପା ମାର ସମ୍ପତ୍ତିକୁ ନେଇ ଆସିଲା ପୁଣି ନୂଆ ନିୟମ। ବୟସର ଅପରାହ୍ନରେ ଆଲୋଡ଼ା ହେଉଛନ୍ତି ବାପା ମା। ବୃଦ୍ଧ ବାପା ମାଙ୍କୁ ପାଖରେ ରଖିବାକୁ ଚାହୁଁନାହାନ୍ତି ନିଜର ପୁଅ ଝିଅ। ଏଥିପାଇଁ ଦିନକୁ ଦିନ ଜରାଶ୍ରମରେ ଅଧିକ ବୃଦ୍ଧା ବୃଦ୍ଧ ରହୁଛନ୍ତି। ନିଜ ଜନ୍ମ କଲା ସନ୍ତାନଙ୍କ ଠାରୁ ଦୂରେଇ ଯିବା ପରେ ଦୁଃଖରେ କାଟୁଛନ୍ତି ସେମାନେ ଦିନ। ତେବେ ବିଶେଷ କରି ବାପା ମାଙ୍କ ସମ୍ପତ୍ତି ନିଜ ନାଁରେ କରି ନେବା ପରେ ଏପରି ଅନେକ ଘଟଣା ସାମ୍ନାକୁ ଆସୁଛି। ହେଲେ ବର୍ତ୍ତମାନ ଏହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଇଛି କି ଏବେ ବାପା ମାଙ୍କ ସେବା ନ କଲେ ମିଳିବନି ସମ୍ପତ୍ତି। ଯଦି କୌଣସି ସନ୍ତାନ ତାଙ୍କ ପିତାମାତାଙ୍କୁ ହଇରାଣ କରନ୍ତି, ତେବେ ସେମାନଙ୍କୁ ସମ୍ପତ୍ତି ହରାଇବାକୁ ପଡ଼ିବ।
ନମ୍ବର 8।
ଆସନ୍ତା 3 ଦିନ ଲକଡାଉନ। ରାଜଧାନୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ 8ରୁ 11 ସେପ୍ଟେମ୍ବର ଦିଲ୍ଲୀରେ ଲକଡାଉନ ଭଳି ନିୟମ ଲାଗୁ କରାଯାଇଛି।
ବିଦ୍ୟାଳୟ, କଲେଜ, ବେସରକାରୀ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ରାସ୍ତା ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଯାଇଛି, ତେଣୁ କେତେକ ମେଟ୍ରୋ ଷ୍ଟେସନ ମଧ୍ୟ ବନ୍ଦ ରହିବ।
ନମ୍ବର 9।
ସମସ୍ତଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଯୋଜନାକୁ 9 ବର୍ଷ ପୂର୍ତ୍ତ ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି, ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶରେ ଆର୍ଥିକ ସମାବେଶକୁ କ୍ରାନ୍ତି ଆଣିଛି ଏବଂ ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଆଦି ସାମିଲ ରହିଛି, ଯାହାକି ଆପଣ ଏଥିରେ ଚାହିଁଲେ 10,000 ଟଙ୍କା ପର୍ଯ୍ୟନ୍ତ ବିନା ମୂଲ୍ୟରେ ଆପଣ ଉଠାଇ ପାରିବେ।
ନମ୍ବର 10।
ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ଦେଶରେ ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ନିଯୁକ୍ତି ମେଳାରେ ସରକାରୀ ବିଭାଗ ଏବଂ ଅନ୍ୟ ଅନୁଷ୍ଠାନରେ ଏହି ନିଯୁକ୍ତି ଦିଆଯାଇଛି। ଏହି କ୍ରମରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିଲା ବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜାଦୀ କା ଅମୃତ କାଳରେ ଯେଉଁମାନେ ନିଯୁକ୍ତି ପତ୍ର ପାଇଛନ୍ତି, ସେମାନେ ଦେଶର ସେବା କରିବା ସହ ନାଗରିକମାନଙ୍କର ରକ୍ଷା ମଧ୍ୟ କରିବେ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 11।
କମିଲା ଟମାଟୋ ଦର। ଆକାଶ ଛୁଆଁ ହୋଇଥିବା ଟମାଟୋର ଦର ଏବେ ନିୟନ୍ତ୍ରଣକୁ ଆସିଛି। କିଛି ଦିନ ତଳେ ବଜାରରେ 180 ଟଙ୍କାରୁ 200 ଟଙ୍କା ମିଳୁଥିବା ଟମାଟୋ ଏବେ ମହୀଶୂରରେ କିମ୍ବା ଅନେକ ଅଞ୍ଚଳରେ 14 ଟଙ୍କାରେ ବିକ୍ରି ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ମହଙ୍ଗା ବିକ୍ରି ହେଉଥିବା ଟମାଟୋ ମାତ୍ର କିଛି ସପ୍ତାହ ମଧ୍ୟରେ ନିମ୍ନ ସ୍ତରରେ ବଜାରରେ ଉପଲବ୍ଧ, ଯାହାକି ଦେଶର ବିଭିନ୍ନ ସ୍ଥାନରେ 30ରୁ 40 ଟଙ୍କାରେ ଟମାଟୋ ବିକ୍ରି ହେଉଛି।
ନମ୍ବର 12।
ହୋମ ଯଜ୍ଞ ପାଇଁ ଏଥର ଟେନସନ୍ ଫ୍ରି, ଅନଲାଇନରେ ମିଳିବେ ପୂଜାରୀ। ପର୍ବପର୍ବାଣୀରେ ପୂଜା ପାଇଁ ପୂଜାରୀ ଖୋଜିବା ଟେନସନ୍ ଖତମ। ଏବେ ଗୋଟେ କ୍ଲିକରେ ଘରେ ପହଞ୍ଚିବ ପୂଜାରୀ। ଆଗକୁ ଆସୁଛି ଗଣେଶ ପୂଜା। ଏଥିସହିତ ଖୁଦୁରୁକୁଣୀ ପୂଜା। ହେଲେ ପୂଜା ପାଇଁ ପୂଜାରୀ ଅପେକ୍ଷାରେ ରହିବେନି ଉପବାସ, ଯାହାକି ହୋମଯଜ୍ଞ ପୂଜା ପାଇଁ ମଧ୍ୟ ପୂଜକ ମିଳିବାର ହେବନି ସମସ୍ୟା, କାରଣ ଏଥର ଅନଲାଇନରେ ବୁକ୍ କଲେ ଘରେ ପହଞ୍ଚିବେ ଭାଇନା। 100 ଜଣ ପୂଜାରୀଙ୍କୁ ନେଇ ଅନଲାଇନ୍ ସେବା ଆରମ୍ଭ ହୋଇଛି। ଖାରବେଳ ନଗର ସ୍ଥିତ ଗିରିଦୁର୍ଗା ମନ୍ଦିରରେ 100ରୁ ଉର୍ଦ୍ଧ୍ୱ ପୂଜାରୀଙ୍କ ଉପସ୍ଥିତିରେ ଏକ ସେବା ଆରମ୍ଭ ହୋଇଛି ବୋଲି କହିଛନ୍ତି ସଭାପତି ରୁଦ୍ର ସାମନ୍ତରାୟ। ଯାହାକି ପୂଜା ପାଇଁ ପୂଜାରୀଙ୍କୁ ଡାକିବାକୁ www.mopujari.comରେ ସୁବିଧା ଏହା ମିଳିପାରିବ।
ନମ୍ବର 13।
ଆସିଲା ପୁଣି ଚନ୍ଦ୍ରଯାନ 3କୁ ନେଇ ଖୁସି ଖବର। ଚନ୍ଦ୍ରଯାନ 3 ବିଶ୍ୱ ମହାକାଶ ବିଜ୍ଞାନ ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁର ମାଟି ସମ୍ପର୍କରେ ତଥ୍ୟ ପ୍ରଦାନ କରିଛି। ଏହାର ଭୂପୃଷ୍ଠ ତଳେ 10 ସେମି ପର୍ଯ୍ୟନ୍ତ ତାପମାତ୍ରାରେ ସୂଚନା ଦେଇଛି। ଅଗଷ୍ଟ 23ରେ ସଫଳ ନରମ ଅବତରଣର 4 ଦିନ ପରେ ରବିବାର ଇସ୍ରୋ ଚନ୍ଦ୍ରଯାନ 3 ଦ୍ୱାରା ପ୍ରଦତ୍ତ ତଥ୍ୟ ସେୟାର କରିଛି।
ନମ୍ବର 14।
ଯଥାଶୀଘ୍ର ମିଳିବ ସାହାରା ଇଣ୍ଡିଆର ଦ୍ୱିତୀୟ କିସ୍ତି ଟଙ୍କା। ସାହାରା ଇଣ୍ଡିଆରେ ଫସି ରହିଥିବା ଲୋକଙ୍କ ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଏଥିପାଇଁ ଗତ 18 ଜୁଲାଇରେ ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଥିଲେ। ପ୍ରଥମ କିସ୍ତି ଅର୍ଥ ନିବେଶକମାନଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନେ ଏହି ପୋର୍ଟାଲ ଜରିଆରେ ଅର୍ଥ ଫେରସ୍ତ ଦାବି କରିଛନ୍ତି। ଚଳିତ ମାସ 1ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାହାରାର ନିବେଶକଙ୍କ ପ୍ରଥମ କିସ୍ତି ଅର୍ଥ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ତେବେ ଏହାର ଦ୍ୱିତୀୟ କିସ୍ତି ଅର୍ଥ ଯଥାଶୀଘ୍ର ଆସିବ, ଅର୍ଥାତ୍ ସରକାର ସାହାରା ରିଫଣ୍ଡ ଦ୍ୱିତୀୟ କିସ୍ତି ଅର୍ଥ ଯଥାଶୀଘ୍ର ଜାରି କରିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 20 ଲକ୍ଷ ଲୋକ ଏହି ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ ମଧ୍ୟ କରିଛନ୍ତି।
ନମ୍ବର 15।
ଆଜିଠୁ ପୁଣି ବଢ଼ିଲା ଏହିସବୁ ଦର। ପୁଣି ବଢ଼ିଲା ହରଡ଼ ଡାଲିର ଦର। 25 କିଲୋ ଡାଲି ପ୍ୟାକେଟର ପାଇକାରୀ ମୂଲ୍ୟରେ 800 ଟଙ୍କା ବୃଦ୍ଧି ହୋଇଛି। ଫଳରେ କିଲୋ 152 ଟଙ୍କାରେ ମିଳୁଥିବା ହରଡ଼ ଡାଲି ଏବେ 170 ଟଙ୍କାରେ ବିକ୍ରି ହେଲାଣି। ଆଗକୁ ଡାଲି କିଲୋ 200 ଟଙ୍କା ଛୁଇଁପାରେ, ଏପରି ଆଶଙ୍କା ବ୍ୟକ୍ତ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଏବଂ ଜାଣିଶୁଣି କର୍ପୋରେଟ ସଂସ୍ଥା କୃତ୍ରିମ ଅଭାବ ସୃଷ୍ଟି କରି ଡାଲିର ଦର ବଢ଼ାଇବାର ଅଭିଯୋଗ ହୋଇଛି। ସେପଟେ ହୋର୍ଡିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରିଛନ୍ତି ରାଜ୍ୟ ସରକାର।
ନମ୍ବର 16।
ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ଜାଗା ମିଶନ ବସ୍ତି ବାସିନ୍ଦାଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଟ୍ଟା ବଣ୍ଟନ କରିଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ଏବଂ ରାଉରକେଲାରେ ଗତ ପାଞ୍ଚ ମହାନଗର ନିଗମରେ 875 ବସ୍ତିରୁ 65,000 ପରିବାରକୁ ପଟ୍ଟା ବଣ୍ଟନ କରିଛନ୍ତି। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟନ କରାଯାଇଥିଲା।
ନମ୍ବର 17।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥିରେ ପୁଣି 9 ଲକ୍ଷ ଲୋକଙ୍କୁ ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ତା ସହିତ ଏହି ଯୋଜନା ମାଧ୍ୟମରେ ପୁଣି ଆସନ୍ତା ମାସର ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି।